ଘଟିଲା ବିରଳ ଘଟଣା। ସମୁଦ୍ର କୂଳକୁ ଭାସି ଆସିଲା ମୁଣ୍ଡବିହୀନ ଘୋଡ଼ା। ଦେଖାଗଲା ରହସ୍ୟମୟୀ ଦୃଶ୍ୟ। ସମୁଦ୍ର କୂଳରେ ଲୋକମାନଙ୍କୁ ଏକ ରହସ୍ୟମୟୀ ଏବଂ ଭୟଙ୍କର ଦୃଶ୍ୟ ଦେଖିବାକୁ ମିଳିଛି। ସମୁଦ୍ରକୁ ଭାସି ଆସିଥିଲା ଦୁଇଟି ଘୋଡ଼ା। କିନ୍ତୁ ସବୁଠାରୁ ଆଶ୍ଚର୍ଯ୍ୟକର କଥା ହେଉଛି, ଏହି ଦୁଇଟି ଘୋଡ଼ା ମଧ୍ୟରୁ ଗୋଟିଏ ଘୋଡ଼ାର ମୁଣ୍ଡ ନଥିଲା। ଏଭଳି ଦୃଶ୍ୟ ସମସ୍ତଙ୍କୁ ଆଶ୍ଚର୍ଯ୍ୟ କରିଛି। ସମସ୍ତଙ୍କ ମଧ୍ୟରେ ଖେଳିଯାଇଛି କୋକୁଆ ଭୟ। ଶନିବାର ସକାଳ ସମୟରେ ବ୍ରିଟେନର ସମୁଦ୍ର କୂଳରେ ଜଣେ ବ୍ୟକ୍ତି, ତାଙ୍କ ନାମ ହେଉଛି ୱେଲର ଲ୍ୟାନିଲିର, ଉତ୍ତର ଡକ୍ ଅଞ୍ଚଳ ନିକଟ ବାଲି ଉପରେ ମୁଣ୍ଡ ନଥିବା ଘୋଡ଼ା ଦେଖିବାକୁ ପାଇଥିଲେ। ୱେଲ୍ ଏହା ଦେଖିବା ପରେ ପୋଲିସକୁ ସୂଚନା ଦେଇଥିଲେ ଏବଂ ସମୁଦ୍ର କୂଳର ଏକ ଛୋଟ ଅଂଶକୁ ଘେରାଯାଇଥିଲା। କିନ୍ତୁ ସମୁଦ୍ର ତଟରେ ଏହି ମୁଣ୍ଡବିହୀନ ଘୋଡ଼ା 4 ଦିନ ପର୍ଯ୍ୟନ୍ତ ସେମିତି ପଡ଼ି ରହିଥିଲା। ସମୁଦ୍ରକୁ ଯାଉଥିବା ଲୋକେ, କ୍ୟାଫେ ରେଷ୍ଟୁରାଣ୍ଟକୁ ଆସୁଥିବା ଗ୍ରାହକଙ୍କ ସାମ୍ନାରେ ଘୋଡ଼ା ଦୁଇଟି ସେହିପରି ପଡ଼ି ରହିଥିଲେ। କାମର୍ଥନସାୟର କାଉନସିଲିଂ ଅନୁସାରେ ଦୁଇଟି ଘୋଡ଼ା ସେହି ଅଂଶରେ ହିଁ ମିଳିଥିଲେ। ଘୋଡ଼ା ଦୁଇଟି କିପରି ମରିଛନ୍ତି କିମ୍ବା ମୁଣ୍ଡବିହୀନ ଘୋଡ଼ା କିପରି ସେଠାକୁ ଆସିଲା, ଏନେଇ କିଛି ସ୍ପଷ୍ଟ ହୋଇନି। କିନ୍ତୁ ବୁଧବାର ଦିନ ସକାଳ ସମୟରେ ଘୋଡ଼ା ଦୁଇଟିକୁ ସଫା କରାଯାଇଥିଲା। ଏହି ଘୋଡ଼ାଙ୍କର ମୃତ୍ୟୁ କିପରି ହୋଇଛି ଏବଂ ଘୋଡ଼ା ଦୁଇଟି ଭାସି ଭାସି କିପରି କୂଳରେ ଲାଗିଲେ, ସେ ନେଇ ତଦନ୍ତ ଜାରି ରହିଛି। କାଉନସିଲର ଗ୍ୟାରେଥ ଜନ୍ଙ୍କ କହିବା ଅନୁସାରେ, କାମାର୍ଥନାଶୟର ସମୁଦ୍ର କୂଳରେ ଦୁଇଟି ମୃତ ଘୋଡ଼ାଙ୍କୁ ହଟାଇବା ପାଇଁ ପରିଷଦ ବ୍ୟବସ୍ଥା କରିଥିଲା। ଏହା ପୂର୍ବରୁ ମଧ୍ୟ ଏଭଳି ମାମଲା ସାମ୍ନାକୁ ଆସିଛି। ଗତ ମାସ ଏହି ଅଞ୍ଚଳରେ ଗୋଟିଏ ମେଣ୍ଢା ମାଲିକ ତାର ଚାରୋଟି ମେଣ୍ଢାକୁ ମୁଣ୍ଡ ନଥିବା ଅବସ୍ଥାରେ ପାଇଥିଲେ। ଏହା ବ୍ୟତୀତ ଏହା ପୂର୍ବରୁ ମଧ୍ୟ ଏହି ସମୁଦ୍ର କୂଳରେ 30 ଫୁଟର ଏକ ହ୍ୱେଲ୍ ଭାସି ଆସିଥିବା ଦେଖିବାକୁ ମିଳିଥିଲା। ଅଧିକାରୀମାନେ ଏହି ମୃତ ଜୀବଠାରୁ ଦୂରେଇ ରହିବା ପାଇଁ ଚେତାବନୀ ଦେଇଥିଲେ। ପରେ ଏହି ବିଶାଳ ଜୀବକୁ ହଟାଯାଇଥିଲା। ତେବେ ଭାସି ଆସିଥିବା ଏହି ମୃତ ଘୋଡ଼ା ଦୁଇଟି ଦେଖିବାକୁ ଖୁବ୍ ସୁନ୍ଦର ଥିଲେ। କିନ୍ତୁ ଏହି ଘୋଡ଼ାଙ୍କୁ କାହିଁକି ଏପରି ମାରି ଦିଆଯାଇଛି, ତାହା ସ୍ପଷ୍ଟ ହୋଇପାରିନି। ଘଟଣାର ଅଧିକ ତଦନ୍ତ କରାଯାଉଛି। Bureau report, Odisha Bhaskar.